ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ମଣିଷ ନିଜକୁ ବି ସମୟ ଦେଇପାରୁନାହିଁ। ପଇସା ପଛରେ ଏମିତି ଗୁଡ଼ାଉଛି ଯେ ନିଜକୁ ଭୁଲି ଯାଉଛି। କିନ୍ତୁ ଏ ମଧ୍ୟରେ ଆମେ ଆସି ପହଞ୍ଚିଛୁ ଜଣେ ବ୍ୟକ୍ତିଙ୍କ ପାଖରେ, ଯିଏକି ଛାତ ଉପରେ ନାନାଦି ଗଛ ଲଗାଇଛନ୍ତି ଏବଂ ସେଥିରୁ ପନିପରିବା, ଔଷଧୀୟ ଆପଣ ଯାହା ଖୋଜିବେ ସେ ଏଠି ସେୟା ପାଇବେ। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସରକାର ନ୍ୟୁଜ୍କୁ। ଏଇଟା ଆପଣଙ୍କର କିଚେନ୍ ଗାର୍ଡେନ୍ କୁହାଯିବ ନା କ'ଣ?
ହଁ, ମୋ ନାଁ ହେଉଛି ମହେଶ୍ୱର ଖିଲାର। ତ କିଚେନ୍ ଗାର୍ଡ଼େନ୍, ମୁଁ ନିଜେ ହେଉଛି ଗୋଟେ ସହରୀ ଚାଷୀ। ସହରୀ ଚାଷୀ ହିସାବରେ କିଚେନ୍ ଗାର୍ଡ଼େନ୍ କରିବି, ଫୁଲ କରିବି, ଫଳ କରିବି, ସବୁ ପ୍ରକାର କରିବି, ମୋର ଯାହା ଦରକାର। ତେଣୁ ଏଇଟା କିଚେନ୍ ଗାର୍ଡ଼େନ୍ଟା ମୁଖ୍ୟତଃ କିଚେନ୍ ଗାର୍ଡ଼େନ୍ ହେବ। ଏବଂ ମୁଁ ସହରୀ ଚାଷୀ ସହିତ ଗୋଟେ ଅନୁଷ୍ଠାନ ବି କରିଛୁ, ତା ନାଁ ହେଉଛି କିଚେନ୍ ଗାର୍ଡ଼େନ୍ ଆସୋସିଏସନ୍। ବହୁତ ସବୁ ମିଶିକି କରିଛୁ, ମୁଁ ତା'ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଉ ସେଥିରେ ଆମର କଥା ହେଲା, ଏଇ ଜିନିଷଟା ଆମେ ପ୍ରମୋଟ୍ କରୁ। ଆମର ଗୋଟେ ଅମୃତ ବାଟିକା ବୋଲି ଗୋଟେ ଅଛି। କଂକ୍ରିଟ୍ ରୋଡ଼କୁ, କାହିଁକିନା ଏଡ଼େ ବଡ଼ ତ ଛାତ କେଉଁଠି ମିଳିବନି, ଗୋଟେ କଂକ୍ରିଟ୍ ରୋଡ଼କୁ ଆମେ ବି କନଭର୍ଟ କରିଦେଇଛୁ ଅର୍ଗାନିକ୍ ପ୍ରୋସେସ୍ରେ। ଆଉ ସେଇଥିରେ ଆମେ କରୁଛୁ କିଚେନ୍ ଗାର୍ଡ଼େନ୍, ଲୋକଙ୍କୁ ସବୁ ମଧ୍ୟ ଶିକ୍ଷା ଦେଉଛୁ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଉ ସେଥିରେ ଆଉ ମୁଁ ତ 30 ବର୍ଷ ହେବ, ଆହୁରି ବେଶୀ ହେବ, ମାନେ ଚାକିରିରେ ଥିଲାବେଳେ ବି କରୁଥିଲି, କାରଣ ମୋର ଚାଷୀଙ୍କ ସହିତ ଥିଲା, ବିଭିନ୍ନ ଆଖୁ କଳରେ ମ୍ୟାନେଜିଂ ଡାଇରେକ୍ଟର ଥିଲି, କୋଅପରେଟିଭରେ ସବୁ ଥିଲି, ତେଣୁ କରୁଥିଲି। ଆଉ ତାପରେ ଯେତେବେଳେ ହେଲା ଯେ ଜାଗା ନାହିଁ, ସେବେଠୁ ବହୁତ ଦିନ ହେଲା କରୁଛି। ମୋ ଘର ତ ଏଇଟା 87 ମସିହାରୁ ହେଲାଣି, ମୁଁ ଏଠି ବି 87 ମସିହାରୁ କରୁଛି। ଅନ୍ୟ ଆଡ଼େ ଯେଉଁଠି ଥିଲି କରୁଥିଲି। ଆଉ କ'ଣ ଆକର୍ଷଣ, ସକାଳୁ ଉଠିଲେ ତ ଆଗେ ପହଞ୍ଚିକି ଏଇଠି ପାଣି ଦେବା, ତାପରେ ଗଛରୁ ଫୁଲ ତୋଳିବା, ପନିପରିବା ନିଶ୍ଚିତ ଭାବରେ କିଛି ନେଇକି ଯିବା ଯେଉଁଟା।
କେତେ ହେଉଛି, ହେଇଯାଉଛି ଗୋଟେ ଦୁଇ ଦିନର ରୋଷେଇ?
ହଁ, ଗୋଟେ ଦୁଇ ଦିନ କାହିଁକି, ମାନେ ଭେରାଇଟି, ବିଭିନ୍ନ ଭେରାଇଟି ତୁମେ ଦେଖିବ ଯେ ସବୁ ପ୍ରକାର ଅଛି। ସବୁଦିନ ତ ଏକା, ସବୁଦିନ ତ ମୁଁ ଭେଣ୍ଡି ଖାଉନି, ସବୁଦିନ କଲରା ଖାଉନି, ସବୁଦିନ ଜହ୍ନି ଖାଉନି। ତେଣୁ 5-6 ଦିନରେ ଥରେ ଥରେ ହେବ। ତା ଛଡ଼ା ଯେଉଁମାନେ ବି ଆସନ୍ତି ସେମାନେ ବି ନିଅନ୍ତି, କାହିଁକିନା ଇଏ ପ୍ରାୟ ହେଉଛି ମୋର 900 1000 ସ୍କୋୟାର ଫୁଟର ଇଏ ଜାଗା ଅଛି। ତାପରେ ଏଟା ଭର୍ଟିକାଲ ଆମେ ଗାର୍ଡ଼େନ୍ କରିଛୁ, ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରିଛୁ, ଯାହାଫଳରେ କି ଆମକୁ ବେଶ ଯଥେଷ୍ଟ ପନିପରିବା ମିଳିଯାଉଛି। ଆଉ ଏତେ ବଜାରର କ'ଣ ଦାମ ହେଉଛି, କ'ଣ ହେଉଛି, ମୁଁ ବିଶେଷ କରି ବିଶେଷ ଭାବରେ ସେ ବିଷୟରେ ଜାଣେନି। ଆନୁମାନିକ ନିଶ୍ଚୟ 27 28ଟା ପ୍ରକାର ହେଇଥିବ। ଏଇଠୁ ଯାହା ବି ଦେଖିଲେ ଆପଣ, କଲରା ହେଇଛି, ଭେଣ୍ଡି ହେଇଛି, ଜହ୍ନି ହେଇଛି, କାକୁଡ଼ି ହେଇଛି, ଲଙ୍କା ହେଇଛି, ଆଚ୍ଛା ବାଇଗଣ 2 4 ପ୍ରକାର ହେଇଛି, ଶାଗ 4 5 ପ୍ରକାର ହେଇଛି। ତା ଛଡ଼ା ଫଳ ତ ଦେଖୁଛନ୍ତି, ଆମ୍ବ ଗଛ ହେଇଛି। ଲେମ୍ବୁଟା ତ ସବୁଦିନ ମୋର ଦରକାର ପଡ଼େ ନିହାତି। ସେ ଗଛରେ ବାରମାସୀ ହେଉଛି, ଯେଉଁଟାକି ଥରେ ଥରେ 1500ରୁ ଅଧିକା ବି ହେଇଯିବ। ତ ଆମେ 2ଟା ଗଛ ରଖିଛି 2 ପ୍ରକାର, ତେଣୁ ସବୁଦିନ ମୁଁ ଲେମ୍ବୁ ପାଇଲି। ଆଚ୍ଛା, ତାପରେ କରମଙ୍ଗା ବି ରଖିଛି, ଯେଉଁମାନେ ସବୁ ଆସିକି ନେଉଛନ୍ତି। ଆଚ୍ଛା, ଆଖୁ 2 ବୁଦା ରଖିଛି, ଯିଏ ନାତିମାନେ ମୋର ଆସିଲେ ଖାଇବେ, ଯେଉଁମାନେ ଆସିଲେ ମଧ୍ୟ ଖାଇବେ। ସଜନା ଗଛ ରଖିଛି, ଗୋଟେ ଗଛ ନ ରଖି 3ଟା ଗଛ ରଖିଦେଇଛି, ତାପରେ ସବୁବେଳେ ସେ ମୋତେ ସପ୍ଲାଇ କରୁଛି। ତେଣୁ ଏଇଭଳି ଦେଖ, ବରକୋଳି ଗଛ ଟିକେ ରଖିଛି, ଇଏ ସପେଟା ଗଛ ରଖିଛି, ଆତ ଗଛ ରଖିଛି, ସବୁ ପ୍ରକାର ମୁଁ ବିଭିନ୍ନ ଭେରାଇଟିରେ ରଖିଛି। ଏବଂ ମୁଁ ରଖିବାର ୟାର ଆଉ ଗୋଟେ କାରଣ ହେଲା ଯେ ଯିଏ ଆସୁଛନ୍ତି ସିଏ ପଚାରନ୍ତି ବାହାରୁ ଫୋନ୍ କଲେ, ଏମିତି କ'ଣ ଗଛ ହେଇପାରିବ? ତେଣୁ ସେମାନେ ଏଇଟା ନିହାତି ଜାଣିବା ଦରକାର ଯେ ଏମିତି ହେଇପାରୁଛି। ଇଏ ଗୋଟେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ଫିଲ୍ଡ ମଧ୍ୟ ଆମେ ଏଇଟା କରିଛୁ। ତେଣୁ ମୁଁ ମୋର କରୁଛି, ଇଏ ମୋର ଗୋଟେ ଇଚ୍ଛା ସମସ୍ତଙ୍କୁ କରିକି। ହଁ, ସକାଳୁ 1.5 ଘଣ୍ଟା ମୁଁ ୱାକ୍ ବି ଆଉ ଯାଉନି। ସକାଳୁ ମୁଁ ଆସିକି ଏଇଠି ମୋର ଗୋଟେ ଦେଖିବେ ମେଡ଼ିଟେସନ୍ ହଲ୍ ବି ଅଛି, ପିରାମିଡ଼। ଆଚ୍ଛା, ମୋର ଗୋଟେ ଫିଲିଂ ଯେ ଗଛ 24 ଆୱାର୍ସ ମେଡ଼ିଟେସନ୍ କରନ୍ତି, ତାକୁ ବୁଝିବାକୁ ହେଲେ ଅତି କମରେ 2-3 ଘଣ୍ଟା ନିଜେ କରିବ ମେଡ଼ିଟେସନ୍। ତେଣୁ ସେଠି ମଧ୍ୟ ବସେ, ତା ଛଡ଼ା ଆସିକି ଏଠି ବୁଲିଲି, ଗଛମାନଙ୍କର ସେବା ଟିକେ କଲି। ତାପରେ ମୁଁ ସେବା କଲେ ସେ କ'ଣ ଖାଲି ମୋତେ ଫେରେଇବେ, ପୁଣି ଗୋଟେ ଚାଙ୍ଗୁଡ଼ା ଦେଇକି ଘରକୁ ଫେରାନ୍ତି। ତାପରେ ମୁଁ ଯାଏ ମୋର ଅନ୍ୟ ଯେଉଁ କାମ କରିବା। ପୁଣି ବେଳବେଳି ଘଣ୍ଟେ 2 ଘଣ୍ଟା ଆମ ପରିବାରର ବି ଲୋକ, ମୋ ମିସେସ୍ ବିଶେଷ କରି ସେ ବି କାମ କରନ୍ତି। ଆଉ ଜଣେ କେତେବେଳେ କେମିତି ଆସେ, ନହେଲେ ପ୍ରାୟ ଆମେ ସବୁ ଏଟାକୁ ହାତରେ କରୁ। ଯେତିକି ଗୋଟେ ପ୍ରିନ୍ସିପଲ୍ ଯେଉଁଟା କହୁଥିଲି, ଗ୍ରୋ your own food. ମୋର ଯେତିକି ସାମର୍ଥ୍ୟ ଅଛି, ଯେତିକି ମୋ ପାଖରେ ସୁବିଧା ସବୁ ଅଛି, ମୁଁ ତାକୁ ବ୍ୟବହାର କରିକି କରିବି। ଇନଭେଷ୍ଟମେଣ୍ଟ କଥା କହିପାରିବିନି, ମାନେ ଇଏ ସବୁ ପାଠ ହେଲା ଇନଭେଷ୍ଟମେଣ୍ଟ, ଏଇଟା ହେଉଛି ଜୀବନ। ସକାଳୁ ଉଠିକି ମୁଁ 2ଟା ଗଛକୁ ଦେଖିଲେ ସେଥିରେ ମୋର ଆନନ୍ଦ ମିଳିବ। ତାପରେ ପିଓର ପନିପରିବା ପାଇଲି, ଯେତେବେଳେ ଚୁପଚାପ ଆସିକି ବସୁଛି ତାଙ୍କ ସହିତ ମୁଁ କଥା ହେଉଛି, ମାନେ ଓଡ଼ିଆ ଇଂରାଜୀ ନୁହଁ, ଏ ଭାବର ଆଦାନ ପ୍ରଦାନ ତାଙ୍କ ସହିତ କରୁଛି। ତେଣୁ ଖର୍ଚ୍ଚଟା ମୁଁ ଜାଣିନି କ'ଣ। ନା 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 ନା, କିଣୁ ଆଳୁ ତ ଏଠି କରିପାରୁନି, ଏଇଟା କିଣିବି। କ୍ୟାପ୍ସିକମ୍ କେତେବେଳେ ଯେଉଁ ଅବେଳରେ କରିବା, ଆଉ ଦିନେ କ'ଣ କୋବି କିଣାଯାଉଛି, ସବୁବେଳେ କିଛି କିଛି କିଣାଯାଉଛି।
କିନ୍ତୁ ସବୁଦିନ ଏଥିରୁ 2ଟା 3ଟା, ଗୋଟେ ଶାଗ ମିନିମମ୍, ଗୋଟେ ଭଜା ମିନିମମ୍, ଆଉ ଝୋଳର କିଛି ସାମଗ୍ରୀ ଏଥିରେ ହେଇଯାଉଥିବ। ତେଣୁ ସେଇଟା କିଛି ଇଏ ନାହିଁ, ସବୁବେଳେ କିଛି କିଛି ହେଉଛି। ତାପରେ ଯେତେବେଳେ ମନ ହେଲା ଆମେ ଏଟାକୁ ପରିବା ହାଟ ମାନେ ରୁପଟପ୍ ହେଉଛି ଆମର, ଦୌଡ଼ିଗଲି ଦୌଡ଼ିଗଲି, ପନିପରିବା 2ଟା ନେଇଗଲି। This is my vegetable market for me. ଯେତେବେଳେ ଦରକାର ମିସେସ୍ ସେଠି ଥିବ, ସାଙ୍ଗେ ସାଙ୍ଗେ ଯେଉଁ କହିଲା ଗଲ ଟିକେ ଆଣିବ କ'ଣ ଉପମା କରିବା, କଡ଼ିପତ୍ତା ଆଣିବା, ଦୌଡ଼ି ଆସିଲେ ନେଇଗଲେ। ବାଇଗଣଟେ ପୋଡ଼ି ଖାଇବା ନେଇଗଲେ। ଫେରେ କେଉଁ ବାଇଗଣ, କଳା ବାଇଗଣ କି ଗୋରା ବାଇଗଣ କି ଲମ୍ବା ବାଇଗଣ, ଯେମିତି 4-5 ପ୍ରକାର ବାଇଗଣ ଅଛି। ସୋ ମୋ ଚଏସ୍ରେ ମୁଁ କରିଛି, କାହାର ଚଏସ୍ଟାକୁ ମୁଁ ୟା ଭିତରେ ଭର୍ତ୍ତି କରୁନାହିଁ। ମୋତେ ଯେମିତି ଦେଖିବେ ବର୍ତ୍ତମାନ ଗୋଲ କି ଗୋଟେ କ'ଣ ଅଛି, ବୋଇତି କଖାରୁ ଅଛି, ଏଠି ଲାଉ ବି ଲମ୍ବା କରିଥିଲୁ ଆଉ ଗୋଲ ବି କରିଥିଲୁ। ଯେଉଁଟା ପସନ୍ଦ ଆମେ ସେଇଟା କରୁଛୁ ଆଉ କ'ଣ। ହଁ ନା, କାହିଁକିନା ଆମର ବଡ଼ ନେଟୱାର୍କ ଅଛି, ଗୋଟେ ସିଟି ଫାର୍ମର ଗ୍ରୁପ୍ ବି ଅଛି। ତାପରେ ପ୍ରତ୍ୟେକ ମାସ ଆମେ କରୁ ଆସ ବୁଲିଯିବା ଛାତ ବଗିଚା। ଜଣଙ୍କ ଛାତ ଉପରକୁ ଯାଇକି ମାନେ ସେଇଟା କ'ଣ ବିକେନ୍ଦ୍ରୀକରଣ କରାହେଉଛି, ସେ ଲୋକଙ୍କୁ ମଧ୍ୟ ଇନଫ୍ଲୁଏନ୍ସ କରାହେଉଛି। ୟାର କହିବା କଥା ହେଉଛି ଯେହେତୁ ଜମିର ଅଭାବ ସହରରେ, ଜଳର ବି ଅଭାବ ଏବଂ ବଳର ଅଭାବ, ଜମି ଜଳ ବଳର ଅଭାବ, ତଥାପି ଚାଷ କରିବା ସମ୍ଭବ ହେବ ଏବଂ କେଉଁଠୁ କିଛି ଆସିବନି। ଯାହା ଘରୁ ବାହାରୁଛି ଇନ୍ ସିଟୁ ବା ଆମେ ଯାହାକୁ କହୁଛୁ ପ୍ରାକୃତିକ କୃଷି, ଯିଏ ଯେଉଁ ଅର୍ଗାନିକ୍ ଜିନିଷ ଆସିଲା ସେଇଠି ବ୍ୟବହାର ହେବ। ଏଠି ଗୋଟିଏ ପତ୍ର ତଳକୁ ଯିବନି, ସବୁ ପତ୍ର ପନିପରିବା ଚୋପା ସବୁ ଆସିକି ଏଇଠି ପଡ଼ିବ। ତାପରେ ଘରର ବାଟଣା ପାଣି ସିଏ ରୋଗକୁ ଆଡ୍ରେସ୍ କରିବ, ଦହି ପାଣି କି ପଖାଳର ପାଣି, ଇଏ ସବୁ ହିଁ ଏଠି ବ୍ୟବହାର ହେବ। That is the beauty of the things. ବାହାରୁ କିଛି କିଣିବି ନାହିଁ। ହଁ, ରିସାଇକେଲ୍ ପୁରାପୁରି ହେଇଯାଉଛି। ଅଛି ଯେଉଁଠି ମୋର ସେପଟେ ଅଛି ବକେଟ୍ରେ ମୁଁ ରଖିଛି, ତେଣୁ ରିସାଇକେଲିଂ ଆମେ କରୁଛୁ। ଅଦା ଯେମିତି ଗୋଟେ କଥା ହେଲା, ଆପଣ ଏଇଠି ଦେଖିବେ ଅଦା, ଆମ୍ବ କଷିଆ ଅଦା ରଖିଛୁ, କେତେବେଳେ ଟିକେ ତାକୁ କରିକି ଖାଇବା, ଚା ପାଇଁ ବି ଅଦା ରଖିଛୁ, ହଳଦୀ ବି ରଖିଛୁ, ବିଭିନ୍ନ ପ୍ରକାର ଜିନିଷ ଆମେ ଏତେ ସବୁ ରଖୁ। ପୂଜା ସାମଗ୍ରୀ ସେ ଗ୍ରୋ your ଫୁଡ଼ରେ ଆମ ଘରେ ପୂଜା ହେଉଛି, ମୁଁ କାହିଁକି ଦୁବ ଗୋଟେ ଯାଇକି ଦୌଡ଼ିକି କେଉଁଠି ଆଣିବି? ଆଚ୍ଛା ହଁ, ଆଚ୍ଛା ସକାଳୁ କାହିଁକି ଚୋରି କରିବାକୁ ଯିବି କାହାର ଫୁଲ? ଆମେ ଏଠି ଫୁଲଟେ ପାଇଲେ, ଆଚ୍ଛା କଦଳୀ ଗଛ ଅଛି କଦଳୀ ପତ୍ର ଟିକେ ପାଇଲେ, କୋଳି ଗଛ ଅଛି କୋଳି ପତ୍ର ପାଇଲେ, ଆଉ ଦୁବ ପାଇଲେ, ଆଉ କ'ଣ ଦରକାର ଅଛି? ଆଉ ଏଇଥର ବିଶେଷ କରି ଯେଉଁ ଗୁରୁବାର ପୂଜା ହେଲା, ତା ଦେହରେ କହିଲେ ସୋରିଷ ଫୁଲ ଦରକାର। ସୋରିଷ ଗଛ ଠିକ୍ ଟାଇମ୍ରେ ଲଗେଇଛି, ତା ଦେହରେ ବି ସୋରିଷ ଗଛର ଫୁଲ ହେଇଛି, ତାକୁ ଗୋଟେ ନେବା। ଆଖୁ ଖଣ୍ଡେ ଦରକାର, ଆଖୁ ନେଲି। ଆଚ୍ଛା କନ୍ଦମୂଳ, କନ୍ଦମୂଳ ସେ କଣରେ ହେଇଛି, ସେ କଣରେ 2ଟା ଜାଗାରେ କରିଥିଲି, ପ୍ରାୟ 2.5-3 କେଜି ଏବେ ହାରଭେଷ୍ଟ କରିଛୁ। ତେଣୁ ଏ ଯେତେ ଯାହା ଦରକାର, ଯେତେବେଳେ ମୁଣ୍ଡକୁ ଯାହା ପଶିଲା ଆମେ ସେୟା କରିବା। ଆମେ ସମସ୍ତେ ମଧ୍ୟ ଏହା କରିପାରିବା, ଯେ ନ କରିପାରିବା ବୋଲି ନାହିଁ, ମାନେ ମନ ଭିତରେ ଏଇଟା ପଶିବା ଦରକାର ଯେ ମୁଁ କରିପାରିବି, ବଜାର ସହରରେ କରିପାରିବି। ଜମି ନଥିଲେ, ବଳ ନଥିଲେ ଆମେ ଯାଇ ଗପ ମାରୁଛନ୍ତି, ଇଆଡ଼େ ସିଆଡ଼େ କାହା ନାଁରେ କ'ଣ କହୁଛନ୍ତି, ଆଉ ଆମେ ନିଜେ କରିପାରିବାନି। ତେଣୁ ଏକୁ ଗୋଟେ ଆମେ ଆନ୍ଦୋଳନ ପ୍ରକାରରେ କରିଛୁ। ତ ବହୁତ ମେମ୍ବର ବି ତ ଆମର ବହୁତ ଅଛନ୍ତି। ତାପରେ ଯିଏ ଯେତେବେଳେ ଯେଉଁଠିକି ଡାକିଲା ମଧ୍ୟ ଆମେ ଗଲେ ଯେ ସେମାନଙ୍କୁ ନ୍ୟାଚୁରାଲ, ଜୈବିକ ନୁହଁ, ତାକୁ ନ୍ୟାଚୁରାଲ କୃଷି କହନ୍ତି, ପ୍ରାକୃତିକ ଉପରେ କେଉଁଠି ନିର୍ଭର ନ କରି ସେଇଟା ଆମେ କରୁଛେ, ପ୍ଲସ୍ ଯାହା ଆମର ଦରକାର କରୁଛନ୍ତି। ତେଣୁ ମୁଁ ନିହାତି କହିବି ଯେ ସମସ୍ତେ ଏଇଟା କରନ୍ତୁ, ସବୁଥିରେ ହେଇପାରିବ, କୁଣ୍ଡରେ ହେଇପାରିବ। ତେଣୁ ଆମେ ଗଛର କଥା କହୁ, ଗଛରେ ବେଶୀ ପାଣି ଦରକାର ନାହିଁ। ଲୋକ ସବୁବେଳେ ଆସିକି ପଚାରନ୍ତି, ଆଜ୍ଞା ଛାତ ଫାଟିଯିବନି? ଛାତରେ 3 ଜଣ ଆମେ ଛିଡ଼ା ହେଇଛନ୍ତି, ଫ୍ରିଜ୍ ରହିଛି, କିଛି ହେଉନି, ସେ ଖାଲି ମୋର କୁଣ୍ଡ ଗୋଟେ ରହିଲେ ଅସୁବିଧା ହେବ। ଆଚ୍ଛା ଚେର ଦେଖ, ମୁଁ ଚେର ତଳକୁ ମୋଟେ କାହାକୁ ଦେଇନି। ଚେର ଯେତେବେଳେ ତଳକୁ ନଯାଏ ସେ ହରିଜେଣ୍ଟାଲ ଚାଲିବ। ଯେଉଁ ଲଗେଇଛି ମୁଁ ଏପଟେ ଯେଉଁ ଏତେ ବଡ଼ ଦେଖ କ'ଣ ହେଇଛି, ସେ ଯେଉଁ ପପିଆ ଗଛ, ତାର ଚେରଟା ହରିଜେଣ୍ଟାଲି ଯାଇଥିବ, ତେଣୁ ମୁଁ ତାକୁ ଉପରେ ରଖିଛି।
ହରିଜେଣ୍ଟାଲି ସେ ଚେର ଯିବାରୁ ଅନ୍ୟ ଗଛ ଉପରେ ପ୍ରଭାବ ପଡ଼ିବ।
ଆଚ୍ଛା ସେଇ ଜାଗାରେ କ'ଣ ଲେଖିଛି, ଆଉ ସେତେ ଗଭୀରତା ନେଇ ଚେର ସବୁ ବିଭିନ୍ନ ଜାଗାରେ ଖାଆନ୍ତି, ଗୋଟେ ଫୁଟ ଭିତରେ ସବୁ ଚେର ଖାଆନ୍ତି। ଶାଗର ଚେର ଏଡ଼ିକି, ତାପରେ ଲେମ୍ବୁର ଚେର ଆଉ ଗୋଟେ ଛୋଟ ଲେମ୍ବୁର ଚେର ଏତେ ବଡ଼, ୟାର ଚେର ବହୁତ ବଡ଼। ଇଏ ସବା ତଳେ ଗଲାବେଳକୁ ତା ଉପରେ ଉପରେ ଶାଗ ବୁଣା ହେଇଥିବ କି ଧଣିଆ ବୁଣା ହେଇଥିବ। ଆଚ୍ଛା ଶୁଣ, ଆମେ ଯେତେବେଳେ ପାଣି ଦିଅନ୍ତି ବା ଯେତେବେଳେ ଉର୍ବରତା ଦିଅନ୍ତି, ସିଏ କ'ଣ ସେ ତଳକୁ ତଳକୁ ପଳେଇଯାଏ କି ନାହିଁ? ତେଣୁ ଯେଉଁ ଉପରେ ରଖିଛି 3 ଇଞ୍ଚିଆ ଚେର, ସିଏ ଭିଡ଼ିଲା ପରେ ଆଉ ଯେଉଁଟା ସେଇଟା ଆମର ୱେଷ୍ଟ ହେଇଗଲା। ତାକୁ ପୁଣି ଆଉ ଗୋଟେ ଧରନ୍ତୁ ମୁଁ ଅଦା ଲଗେଇଛି, ସିଏ 4-5 ଇଞ୍ଚରେ ନେବ, ସିଏ ତାକୁ ଟାଣିବ, ପୁଣି ତା ତଳକୁ ଯିଏ ପଳେଇ ଯାଉଥିବ ଫୁଟେ, ତାକୁ ବଡ଼ ଗଛ ଟାଣିବ। ସେଇଟା ମଲ୍ଟି ଲେୟାର ତାକୁ କହନ୍ତି ଆମେ। ସେ ଚେର ବିଭିନ୍ନ ସ୍ତରରେ କରନ୍ତି। ଆଉ ପାଣି ମୁଟେ ଏତେ ଦରକାର ନାହିଁ। ଯେଉଁ ଛାତ ଉପରେ ପାଣି କାହିଁ ହେବ? ଗଛ କ'ଣ ପାଣି ଚାହେଁ? ଗଛ ମଏଶ୍ଚର ଚାହେଁ। ତା ମୂଳରେ ବେଶୀ ପାଣି ହେଲେ ଯେଉଁ ଗାଁ ଗଣ୍ଡାରେ ଦେଖିଥିବ ବନ୍ୟା ବେଳେ ସବୁ କାହିଁକି ତା ମୂଳରେ ପାଣି ଜମିଯାଏ। ପାଣି ଜମିଗଲା ମାନେ ସେ ଯେଉଁ ଆଉ ହୋଲ୍ ଯେଉଁଥିରେ କେଉଁଠି ରହିଲାନି, ସେ ଯେଉଁ ମାଇକ୍ରୋବ ଅଛନ୍ତି ତାକୁ କରିପାରିବନି କିଛି।
ତେଣୁ ସେଇଥିପାଇଁ ପାଣି ବି କମ୍ ଦରକାର, ଘର ଜିନିଷରେ ସବୁ ହେଇଯାଇପାରିବ। ଆଉ ଚେରକୁ ଦେଖିକି ଏବେ ଯେଉଁ ମୁଁ ଗୋଟେ ମଞ୍ଚା କରିଛି, ସେ ମଞ୍ଚାର ଯେଉଁ ଗଛ ଅଛି, ଶିମ୍ବ ଗଛ ଅଛି, ତା ଛଡ଼ା ମଧ୍ୟ ସେଠି ବାଇଗଣ ଗଛ ଅଛି। ଶିମ୍ବ ଗଛ ତାର ପୁରା ଚାରିଆଡ଼କୁ ମାଡ଼ି ଯାଉଛି। ସେ ଏଇଠି ଅଛି, ତା ମୂଳ ସେଠି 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 ଖାଉଛି, ସେ ତଳେ ତଳେ ଯାଉଛି। ତା ଉପରେ ମୁଁ ସେଠି ଧଣିଆ ଗଛ ଲଗେଇଛି, ସେ ଧଣିଆ ଗଛ ତା ଉପରୁ ଖାଇଦେଲା। ଏବଂ ସବୁର ଗୋଟେ ମଲଚିଂ ଆମେ କରୁଛୁ। ମଲଚିଂ ମାନେ ତା ମୂଳଟାକୁ ଯେମିତି ମା ଗୋଟେ ଓଢ଼ଣୀ କାନି ଛୁଆଙ୍କୁ ଘୋଡ଼େଇ ଦିଅନ୍ତି, କ'ଣ କରେ, ଖରା ବର୍ଷା ସବୁ ରକ୍ଷା କରିବା ପାଇଁ। ତେଣୁ ସେଇଭଳିଆ ପ୍ରକୃତି ଦେଖ, ଯେଉଁଠି ଛାଡ଼ିଥିବ ସେଠି ଘାସ ହେଇଯାଇଥାଏ। ପ୍ରକୃତିର ଗୋଟେ ପ୍ରକ୍ରିୟା ଯେ ସବୁବେଳେ ମାଟିକି ଘୋଡ଼େଇକି ରଖିଥାଏ, କାରଣ 90 ଭାଗ ପ୍ରାଣୀ ଆମ ସବୁ ଛାଡ଼ିଦେଲେ ମାଟି ତଳେ ଅଛନ୍ତି, ଯାହାଙ୍କୁ ବେଶୀ ଆଲୁଅ ଦରକାର ନାହିଁ। ଛୋଟ ପୋକ ଜୋକ ଟିକେ ଏମିତି ଗୋଡ଼ ମାରିଦେଲେ ଦେଖିବନି ତଳକୁ କେମିତିକା ସେ ପଳାନ୍ତି। ତେଣୁ ସେଇଥିପାଇଁ ଆମେ ତାକୁ ଛାଇ ଯଦି କରିଦେବା, ଯେଉଁ ମଲଚିଂ ସବୁଆଡ଼େ ଦେଖିବ ପତ୍ର ମୁଁ ପକେଇଛି ବି, ସେ ସବୁ ଡାଳ ବି ପକେଇଛି। ସେ ମଲଚିଂର କାମ ହେଉଛି ଯେ ତ ଏକରେ ଘାସକୁ କରିବାକୁ ଦେବନି, ବଢ଼ିବାକୁ ଦେବନି। ଏ ଛୋଟ ଯେଉଁ ଜୀବ ଅଛନ୍ତି ସେମାନେ ମଧ୍ୟ ତାଙ୍କର କାମ କରିପାରିବେ। ପ୍ରକୃତର ସଏଲ୍ର ସାଇଣ୍ଟିଷ୍ଟ ହେଉଛନ୍ତି ମାଇକ୍ରୋବ୍ସ, ତାଙ୍କୁ ଆମେ ମାରି ଦେଉଛନ୍ତି। ଆଉ
ନିହାତି ଭାବରେ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ କଥା ହେଉଥିଲୁ ସାର୍ଙ୍କ ସହିତ। ସାର୍ କିଭଳି ଭାବରେ ତାଙ୍କ ଛାତ ଉପରେ କିଚେନ୍ ଗାର୍ଡେନ୍ ଲଗାଇଛନ୍ତି, ପରିଶ୍ରମ କେମିତି କ'ଣ କରନ୍ତି, କ'ଣ ପାଇଁ ଏ କନସେପ୍ଟଟା ତାଙ୍କ ମାଇଣ୍ଡକୁ ଆସିଲା, ସେ ସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଶା କରୁଛୁ ଆପଣଙ୍କୁ ଆଲୋଚନାଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ନିଜସ୍ୱ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।